ଜମି ବିବାଦକୁ କେନ୍ଦ୍ର କରି ବୃଦ୍ଧ ଦମ୍ପତିକୁ ହତ୍ୟା। ଖାଦ୍ୟରେ ବିଷ ଦେଇ ହତ୍ୟା କଲେ ସମ୍ପର୍କୀୟ ପଡ଼ୋଶୀ। ବୃଦ୍ଧ ଦମ୍ପତି ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଗୋଲା ବୋଦସା ଗାଁର ଭାଗୀରଥୀ ସ୍ୱାଇଁ ଏବଂ ତାଙ୍କ ପତ୍ନୀ କୌଶଲ୍ୟା। ଗତ 15 ତାରିଖରେ ଭାଗୀରଥୀ ଏବଂ କୌଶଲ୍ୟା ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କର ଦୁଇ ପୁଅ ବାହାରେ ରହୁଥିବାରୁ ଗ୍ରାମବାସୀ ଅସୁସ୍ଥଙ୍କୁ ପ୍ରଥମେ ଖଣ୍ଡପଡ଼ା ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ମେଡିକାଲରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଏବଂ ଗ୍ରାମବାସୀ ସନ୍ଦେହ କରିଥିଲେ। ଗତକାଲି ରାତିରେ ଗାଁରେ ସଭା ବସିବା ପରେ ଭାଗୀରଥୀଙ୍କ ପଡ଼ୋଶୀ ହରିହର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ସୁକାନ୍ତିଙ୍କୁ ପଚରାଉଚରା କରିବା ପରେ ସତ୍ୟତା ବାହାରକୁ ଆସିଥିଲା। ତେବେ ସମସ୍ତ ଘଟଣାକୁ ତିନି ଅଭିଯୁକ୍ତ ସ୍ୱୀକାର କରିବା ପରେ ଆଜି ସକାଳୁ ଗ୍ରାମବାସୀ ସେମାନଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧ ଦମ୍ପତିକୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବିଷ ନୁହେଁ, ରନ୍ଧା ଖାଦ୍ୟରେ ବିଭୂତି ମିଶାଇଥିବା ସୁକାନ୍ତି କହିଛନ୍ତି। ଖଣ୍ଡପଡ଼ା ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଚଳାଇଛି।
ଆମ ଜମିରେ ସବୁ ଅଳିଆ ଆବର୍ଜନା ପାଣି ପକାନ୍ତି। ତ ଏଇ କଥାକୁ ନେଇ ଆମ ବୋଉଙ୍କ ସହିତ ତାଙ୍କର କିଛି ମତାନ୍ତର ହେଇଥିଲା। ସେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଧମକ ଦେଇଥିଲେ, ମୁଁ ତୋତେ ଦେଖିଦେବି। ତେବେ ରଜ ସଂକ୍ରାନ୍ତି ଦିନ ବୋଉ ଖାଇବା ତରକାରୀରେ ସେମାନେ ଷଡ଼ଯନ୍ତ୍ର ହିସାବ କରି ତରକାରୀରେ କିଛି ବିଷ ମିଶାଇ ଦେଇଥିଲେ, ଯାହାଫଳରେ ଖାଇବାର 2-3 ଘଣ୍ଟା ଭିତରେ ତାଙ୍କର ଦେହାନ୍ତ ହେଇଗଲା।
ଖଣ୍ଡପଡ଼ାରୁ ଖବର ଦିଆହେଲା ଯେ ତରକାରୀ ଫୋପାଡ଼ିରୁ ତରକାରୀ ସେ ଫୋପାଡ଼ି ଦେଲେ। ତେଣୁ ତାଙ୍କୁ ଆଙ୍କୁ ଉଭୟଙ୍କୁ ଯେ ଆମେ ସନ୍ଦେହ ଦୃଷ୍ଟିରେ ରଖିଲୁ ଯେ ଇଏ ବର୍ତ୍ତମାନ ଆଙ୍କୁ ବିଷ ଦେଇକି ସମ୍ପୂର୍ଣ୍ଣ ଭାବେ ମାରିଛନ୍ତି।
ଦେଇଛି ବୋଲିକି ତ କହୁଛନ୍ତି। ଆଉ ଦେଇଛି ଔଷଧ ବୋଲିକି ନେଉଛନ୍ତି।
କ'ଣ କରୁଛ?
ଆଉ
ବିଷ ଦେଇ ଦେଇଛ?
ବିଷ ନୁହଁ, ବିଭୂତି। ସେ ବିଭୂତି ଦେଇଛି, ନହେଲେ ମୁଁ ଆଉ କିଛି ଦେଇନି କାଗଜରେ।
ତାଙ୍କ ସାନ ଭାଇର ସ୍ତ୍ରୀ, ସେ ବି ସ୍ୱୀକାର କରୁଛି ଯେ ନାଇଁ, ମୁଁ ତାଙ୍କ ଖାଦ୍ୟରେ କିଛି ଧଳା ଜିନିଷ ମିଶାଇ ଦେଇଥିଲି। ନାଇଁ, ବର୍ତ୍ତମାନ ଆମେ ସେ ସ୍ୱାମୀ ସ୍ତ୍ରୀ ଏବଂ ଯିଏ ବିଷ ଦେଇଛି, ଯେଉଁ ଧଳା ଜିନିଷଟି ସେ ଖାଦ୍ୟରେ ପକାଇ ଦେଇଛି, ଆମେ ତାଙ୍କୁ ମୋଟର 3 ଜଣଙ୍କୁ ଆଣିକି ପଚରା ଉଚରା କରୁଛୁ। ଆଉ।